ହଁ ପ୍ରବୀଣ, ବର୍ତ୍ତମାନ ଯୋଉ ସଦ୍ୟ ବିଜେପିର ପ୍ରାର୍ଥୀ ତାଲିକା, ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଯୋଉ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି ଏବଂ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ଅଭିମନ୍ୟୁ ସେଠୀଙ୍କୁ ବିଜେପି ଯୋଉ ପ୍ରାର୍ଥୀ କରିଛି ଏବଂ ସେଥିପାଇଁ ମଧ୍ୟ ଭଦ୍ରକରେ ବିଜେପି କର୍ମୀମାନଙ୍କ ମଧ୍ୟରେ ଖୁସିର ମାହୋଲ ସୃଷ୍ଟି ହୋଇଛି। କାରଣ ବିଜେପି ଯୋଉ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ଯୋଉ ରିପିଟ୍ କରାଯାଇଛି ଅଭିମନ୍ୟୁ ସେଠୀଙ୍କୁ, ଅଭିମନ୍ୟୁ ସେଠୀ 2019 ଲୋକସଭା ନିର୍ବାଚନରେ ମାତ୍ର 28,000ରୁ ସାମାନ୍ୟ ଅଧିକ ଭୋଟରେ ମଧ୍ୟ ପରାଜିତ ହୋଇଥିଲେ ବିଜେଡି ପ୍ରାର୍ଥୀ, ବର୍ତ୍ତମାନ ଯେ ସାଂସଦ ଅଛନ୍ତି ମଞ୍ଜୁଲତା ମଣ୍ଡଳଙ୍କ ଠାରୁ। ଏବଂ ସେଇଦିନ ଠାରୁ 2019 ମସିହା ଠାରୁ ପ୍ରଥମ କରି ସେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଖୁବ କମ ଭୋଟରେ ପରାଜିତ ହୋଇଥିଲେ। ସେଇଦିନ ଠାରୁ ସେ ବିଜେପି ସଂଗଠନ ସହିତ ସେ ଜଡ଼ିତ ଥିଲେ ଏବଂ ସେଥିପାଇଁ ଏବଂ ବିଭିନ୍ନ ସଂଗଠନ ସହିତ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ କୁହନ୍ତୁ ଏବଂ ସରକାର ବିରୋଧୀ କାର୍ଯ୍ୟକ୍ରମ କୁହନ୍ତୁ, ସବୁଥିରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯାଇ ସେ ପହଞ୍ଚୁଥିଲେ ଏବଂ ସବୁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀମାନଙ୍କ ସହିତ ତାଙ୍କର ମଧ୍ୟ ଉତ୍ତମ ସମ୍ପର୍କ ଅଛି। ସେଥିପାଇଁ ସେଇ ଦୃଷ୍ଟିକୋଣରୁ ବିଜେପି ନେତୃବୃନ୍ଦ ତାଙ୍କ ଉପରେ ଆଶା ପ୍ରକଟ କରୁଛନ୍ତି ଏବଂ ପୁଣି ଥରେ ଏବଂ 2024 ନିର୍ବାଚନରେ ତାଙ୍କୁ ପୁଣି ଥରେ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି ନିଶ୍ଚିତ ଭାବରେ। କାହିଁକି ନା ଯେ କମ ଭୋଟ ହାରିବା ଠାରୁ ହିଁ ସେ ସଂଗଠନ ସହିତ ଜଡ଼ିଥିଲେ ଏବଂ ଯୋଉ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଯୋଉ ଭଦ୍ରକ ଜିଲ୍ଲାର 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ପଡ଼ୋଶୀ ବାଲେଶ୍ୱର ଜିଲ୍ଲାର 16 ଏବଂ ସିମିଳା ନିର୍ବାଚନ ମଣ୍ଡଳୀ ଯୋଉ ଅଛି, ମୋଟ 7 ଗୋଟି ନିର୍ବାଚନ ମଣ୍ଡଳୀ ଯୋଉଠି ଅଛି ଏବଂ ଗୋଟିଏ ବିଜେପି ଏମଏଲଏ ଅଛନ୍ତି ଏବଂ 6ଟିରେ ଯୋଉ ବିଜେଡି ଏମଏଲଏ ଥିଲେ ମଧ୍ୟ ଯୋଉ ସରକାର ବିରୋଧୀ କାର୍ଯ୍ୟକ୍ରମ ଯୋଉ ବିଜେପି ପକ୍ଷରୁ କରାଯାଉଥିଲା ବିଗତ 5 ବର୍ଷ ଧରି, ସେଥିରେ ଅଭିମନ୍ୟୁ ସେଠୀ ସବୁ ନିର୍ବାଚନ ମଣ୍ଡଳୀକୁ ଘନ ଘନ ଗସ୍ତ କରୁଥିଲେ ଏବଂ ସବୁ ନେତାଙ୍କ ସହିତ ଉତ୍ତମ ସମ୍ପର୍କ ରଖିଥିଲେ। ବିଶେଷ କରି ବିଜେପି ରାଜ୍ୟ ସଭାପତିଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ମଧ୍ୟ ଅଛି ଏବଂ ବର୍ତ୍ତମାନ ଯୋଉ ସୂର୍ଯ୍ୟବଂଶୀ ସୁରଜ ଯିଏ ବିଧାୟକ ଅଛନ୍ତି ତାଙ୍କ ସହିତ ମଧ୍ୟ ତାଙ୍କର ଉତ୍ତମ ସମ୍ପର୍କ ଅଛି। ବିଭିନ୍ନ ଦୃଷ୍ଟିକୋଣରୁ ବିଚାରକୁ ନେଇ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃବୃନ୍ଦ ବିଜେପିର ତାଙ୍କ ଉପରେ ପୁଣି ଥରେ ଆଶା ପ୍ରକଟ କରିଛନ୍ତି।
ନରେନ୍ଦ୍ର, ଆପଣ ଜାଣିଛନ୍ତି ଗତଥର ମଞ୍ଜୁଲତା ମଣ୍ଡଳ ଏବଂ ଅଭିମନ୍ୟୁ ସେଠୀଙ୍କ ଭିତରେ, ବିଜେଡି ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଏବଂ ବିଜେପିର ଅଭିମନ୍ୟୁ ସେଠୀଙ୍କ ଭିତରେ କାଣ୍ଟେକା ଟକ୍କର ହୋଇଥିଲା। ଯେଉଁ ଜାଗାରେ ମଞ୍ଜୁଲତାଙ୍କୁ 5,12,305 ଭୋଟ ମିଳିଥିଲା, ସେ ଜାଗାରେ 4,83,502 ଖଣ୍ଡ ଭୋଟ ଅଭିମନ୍ୟୁ ସେଠୀ ପାଇଥିଲେ। ତାହେଲେ ଏହି ଆଶା କରିପାରିବା ଏଥରକ ମଧ୍ୟ ଗୋଟେ ମହାଲଢ଼େଇ ଭଦ୍ରକରେ ଆମେ ଦେଖିବା ଲୋକସଭା କ୍ଷେତ୍ରରେ?
ହଁ, ନିଶ୍ଚିତ ଭାବରେ ଯେ ଗତ 2019 ଲୋକସଭା ନିର୍ବାଚନରେ ଯେପରି କାଣ୍ଟିକା ଟକ୍କର ମଧ୍ୟ ହେଇଥିଲା ବିଜେପି ଭର୍ସେସ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ଏବଂ ବିଜେଡି ପ୍ରାର୍ଥୀ ମାତ୍ର 28,000 ସାମାନ୍ୟ ଅଧିକ ଭୋଟରେ ବିଜୟୀ ହୋଇଥିଲେ ଏବଂ ସେଇ ଲଢ଼େଇ ମଧ୍ୟ ଜୋର ହେଇଥିଲା। ଏବଂ ତାଙ୍କର ଯୋଉ 7 ଗୋଟି ବିଧାନସଭା ସେଗମେଣ୍ଟ ଅଛି, ଗୋଟିଏ ଏମଏଲଏ ଧାମନଗର ଛାଡ଼ି ଅନ୍ୟ 6 ଗୋଟିଏ ବିଜେଡି ପ୍ରାର୍ଥୀମାନେ ବିଧାୟକ ପ୍ରାର୍ଥୀମାନେ ଜିତିଥିଲେ ମଧ୍ୟ କିନ୍ତୁ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ମୁକାବିଲା ହେଇଥିଲା। ବିଶେଷ କରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯେହେତୁ 13,000 ପ୍ଲସ ଭୋଟ ପ୍ଲସ୍ କରିଥିଲା ଏବଂ ଭଦ୍ରକରେ ମଧ୍ୟ 9,000 ଭୋଟ ଅଧିକ ପ୍ଲସ୍ କରିଥିଲା ଏବଂ 2-3ଟି ନିର୍ବାଚନ ମଣ୍ଡଳୀରେ କେବଳ ପ୍ଲସ୍ କରିଥିବା ଦୃଷ୍ଟିକୋଣରୁ ବିଜେଡି ପ୍ରାର୍ଥୀ ହିଁ ବିଜୟୀ ହୋଇଥିଲେ ଏବଂ ଅନ୍ୟ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ସେ ବିଜେପି ମଧ୍ୟ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ଲସ୍ କରିଥିଲା। ଯେହେତୁ 2-3ଟି ନିର୍ବାଚନ ମଣ୍ଡଳୀ ପାଇଁ ହିଁ ସେତେବେଳେ ବିଜେଡି ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ବିଜୟୀ ହୋଇଥିଲେ ଏବଂ ଅଭିମନ୍ୟୁ ସେଠୀ ପରାଜିତ ହୋଇଥିଲେ ଏବଂ ପୁଣି ଥରେ ଏଥର କଡ଼ା ମୁକାବିଲା ପାଇଁ ଏବଂ କାଣ୍ଟିକା ଟକ୍କର ମଧ୍ୟ ବିଜେପି ଏବଂ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ନିଶ୍ଚିତ ହେବ। ତେବେ ଦେଖିବାକୁ ବାକି ରହିଲା ଯୋଉ ବିଜେଡି ବର୍ତ୍ତମାନ ଯେହେତୁ ପୁଣି ଥରେ ଯେମିତି ଅଭିମନ୍ୟୁ ସେଠୀଙ୍କୁ ବିଜେପି ପୁଣି ଥରେ ରିପିଟ୍ କରିଛି ଏବଂ ପୁଣି ଥରେ ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି ମଞ୍ଜୁଲତା ମଣ୍ଡଳକୁ ରିପିଟ୍ କରୁଛି ନା ବର୍ତ୍ତମାନର ଯେ ମଞ୍ଜୁଲତା ମଣ୍ଡଳଙ୍କ ପରିବର୍ତ୍ତେ ତାଙ୍କ ସ୍ୱାମୀ ଯେ ଧାମନଗରରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରୁଛି, ଏକୁ ତ ନିଶ୍ଚିତ ସମସ୍ତେ ଅନେଇ ବସିଛି। ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଜୋରରେ ଭଦ୍ରକରେ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନର ସାଂସଦ ମଞ୍ଜୁଲତା ମଣ୍ଡଳ ପୁଣି ଥରେ ପ୍ରାର୍ଥୀ ହେବାକୁ ଆଶା ରଖିଥିଲା ବେଳେ କିନ୍ତୁ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ରେସ୍ରେ ମଧ୍ୟ ଆଗରେ ଅଛନ୍ତି ସେ ପ୍ରାର୍ଥୀ ହେବା ପାଇଁ। ଯଦି ତାଙ୍କୁ ବର୍ତ୍ତମାନ ଷ୍ଟାଣ୍ଡିଂ ଯିଏ ଅଛନ୍ତି ଏମପି ଅଛନ୍ତି ତାଙ୍କ ସହିତ ଯଦି ବା ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ କିମ୍ବା ଅଭିମନ୍ୟୁ ସେଠୀ ମଧ୍ୟ ଯିଏ ଲଢ଼େଇବେ, ନିଶ୍ଚିତ ଭାବରେ କଡ଼ା ମୁକାବିଲା ନିଶ୍ଚିତ ଭାବରେ ପୁଣି ଥରେ ଦେଖାଯିବ।
ଧନ୍ୟବାଦ। କଡ଼ା ମୁକାବିଲା ହୋଇପାରେ ଭଦ୍ରକରେ ଏଥରକ ମଧ୍ୟ ଲୋକସଭା ଆସନରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।